ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ୟାନ୍ ବନ୍ଦ କରିବି, ମୁଁ ଲାଇନ୍ ବନ୍ଦ କରିବି। ମୁଁ ଏଇନି ନଈରୁ ଗାଧେଇକି ଆସିଲି, ଲୁଗାଟା ଖାଲି ଏମିତି ଗୁଡ଼େଇ ଦେଇଛି, ଆଉ କିଛି ବି ଲଗେଇନି। ନଈକି ଯାଇଥିଲି ଗାଧେଇ ଗାଧେଇକି ଏତକ ସବୁ ଲୁଗାପଟା ସଫା କରିକିରି ଆଣିକି ଶୁଖେଇଛି, ଏତକ ଆହୁରି ଥୁଆ ହେଇଛି।
ପଖାଳ ଭାତ ଖାଇଛି, ତାର ପିଇନାହିଁ।
କଣ?
ପଖାଳ ଭାତ ଖାଇଛି।
ମୋର ଗୋଟେ, ଏଇଟା ମୋର।
ହଁ, ସେଇଠୁ ଆଉ କାହାର କି ସେଇ।
ହାଣିଦେଲନି।
ପାଣି ଟିକେ ଦେଇଦିରେ।
ମୋବାଇଲଟା ଥୋଇଦିଅ, ଅଜାଡ଼ି ହେଇଯିବ, ଅଜାଡ଼ି ହେଇଯିବ।
ଛାଡ଼।
ଏଇ ହେଲା ଠିକ ପଡ ହବ।
ପିଲାବେଳେ ଆମେ ପଇଡ଼ ଖାଇଲେ ଆମ ନନା କହିବେ, "ନାଇଁ, ଚାନ୍ଦି ଖାଇଲେ ମୂର୍ଖ।"
ଚାଲ ଧ ଧ ଧ ଧ ଧ।
ଏଇନେ ତ ପାଠ ପଢ଼ିବାର ନାହିଁ, ଖାଇଦେବି।
କପା ଦେଖେଇ ପଇଡ଼ ଖାଉଛି, କୋ ଖାଉଛି।
ଚାନ୍ଦି ଖାଇଲେ ମୂର୍ଖ, ଜମା ଚାନ୍ଦି ଖାଇବୁନି ଜାଣିନି।
ନିଜେ ଖାଇଯାଉଛି, କହୁଛି ମୂର୍ଖ ହବେ, ନିଜେ ଖାଇଯାଉଛି।
ସେତେବେଳେ କଣୁଥିଲେ କି କହିଲି ଗୁଆ ଗଛ ଲଗେଇବନି, ନଡ଼ିଆ ଗଛ ଲଗେଇବନି, ଦେଖିଲା ଆସୁ ଆମେ ତାଙ୍କ ବାରିଆଡ଼େ ସବୁ ଲଗେଇବୁ। ସେଇଆ ନୁହଁ, ସେଇଆ ଖୋଲାଖୋଲି କଥା। ଆଉ ଦେଖି କିଏ ଲଗେଇଲା କହୁନ?
ଡମ୍ବା ପିଇବି।
କିଏ ଲଗଉଛି ତାଙ୍କ ବାରିଆଡ଼େ? ଆମେ ଲଗଉଛୁ ନା କିଏ ଲଗଉଛି? ଆମେ ସବୁ ଜିନିଷ କରିବା।
ଆମେ ସବୁବେଳେ ସିଏ ଖାଇବେ।
ଆଉ ପରା।
ତେମେ କଲେ ଭୁଲ।
ଭୁଲ ଏ।
ଏ ଟୋକା ଖାଲି ସମସ୍ତଙ୍କର ଭିଡ଼ିଓ କଲା।
କହୁନୁ।
ସାର୍ ଦେଖନ୍ତୁ, ଆମ ବାପା କେତେ ପଇଡ଼ କାଟିକିରି ବିକୁଛି, ମୋ ପାଇଁ ସାର୍ଟ ପ୍ୟାଣ୍ଟ କିଛି କହୁନି।
ଦେଖନ୍ତୁ ସାଙ୍ଗମାନେ, ଆମ ଗଛରୁ କେତେକ ପଇଡ଼ କଟା ହେଇଛି।
ନେଇଗଲ ଜିନିଷ, ଯାହା ଥୋଇ ଦେଇଥିବ ଘରେ, ମୁଁ ଯାଇ ପହଞ୍ଚୁଛି। ଆଉ ପହଞ୍ଚୁଛି ସାର୍, ମୋ ରେଞ୍ଚି ପତ୍ର ତ ସେଠି ଅଛି, ସେଠୁ ଆଣିବି, ନେଇକି ଯିବି। ଆଉ ସେଠି ଯାଇଥିଲ ଟି ସେଠି?
ଏ ଢୋଲ ଢୋଲ ଯୋଉ କାଲି।
ହଁ, ସେଠି ଦୁଇ ଜଣ କାମ କରୁଛନ୍ତି। ମୁଁ ତାଙ୍କ ପାଖକୁ ଯାଇଥିଲି, ମୁଁ ଏଇନେ କହିଦେଇକି ତାଙ୍କୁ ଆଇଛି, ତମେ ଚାଲ, ମୁଁ ଯାଇ ପହଞ୍ଚୁଛି, ଚାଲ।
ନାଇଁ, ଯିବେ ଯିବେ, ଖରା ଦିନ ହଇରାଣ କରିବେନି, ଯିବେ।
ଏଇ
ହଁ, ହଉ, ମୁଁ ଯିବି।
ସେଇଥିପାଇଁ ତ କାଲି ରାତିରେ କଲ ବୋଲେଇ ଗଲି।
ଆଉ ଗଲି ଯେ କିନ୍ତୁ ଭାଗିଗଲା ଯେମିତି ଏପଟେ ଭାଗିଗଲା ଯେମିତି ଫେରିକି ଆଇଲି। ଯଦି ନ ହେଇଥାନ୍ତା କାମ କରିଦେଇ ପଳେଇ ଯାଇଥାନ୍ତି। ନେ।
ଛାଡ଼ ନେଇ ଖାଇବି ଦିଅ।
ର ର ର ର, ଗାଣ୍ଠି ଭଲ କି ତ।
ଆ ଗରମ ଦିନ ଚଳିବ ବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ପଇଡ଼ ପିଇବାକୁ ମିଳିଲା, ଆଉ ପଇଡ଼ ପିଇକି ନାଳି ନଡ଼ିଆ ଖାଇଦେବି, ପେଟ ଶାନ୍ତି କରିଦେବି। ସକାଳୁ ସକାଳୁ ହେଇନି ଯେ, ଆମ ପାଇଁ ସକାଳୁ। ମୁଁ ଗାଧେଇକି ଆସିଲା ଏଇନେ, କିଛି ଖାଇନି। ସେଇଠି ଥିବ ବ୍ୟାଗ, ସେ ଖଟ ସନ୍ଧିରେ ବ୍ୟାଗ୍ ଖୋଜୁଛନ୍ତି, ସଉଦା ଆଣିବାକୁ ଯିବେ। ମୁଁ ପଇଡ଼ ଖାଇସାରିଲେ କହିବି ଆଜି କ'ଣ ପୁଣି ରୋଷେଇବାସ ହେବ, କ'ଣ ହେବ। ଘରେ କେହି ନାହାନ୍ତି, ଭଲ ଲାଗୁନି। ମୋ ନାତି ଥିଲେ ହେଲେ ପଇଡ଼ ଖାଇଥାନ୍ତା, ପିନୁ ଆମର। ସାଙ୍ଗମାନେ, ପଇଡ଼ ସବୁ ରାମ୍ପି ରୁମ୍ପି ଖାଇଦେଲି। ସାଙ୍ଗମାନେ, ପଇଡ଼ ଆମର ସେତକ ବିକା ହେଲା, ନଡ଼ିଆ ଏତକ ପାଇଲୁ। ନଡ଼ିଆ ଏତକ କ'ଣ, ଇଏ ହେଲା ଚାରିଟା, ଆଠଟା ନଡ଼ିଆ ପଡ଼ିଥିଲା ଆମ ଗଛରୁ। ଆଠଟାରୁ ଖୁଡ଼ି ନେଲେ ଚାରିଟା, ମୁଁ ରଖିଲି ଚାରିଟା। ଆଉ ମୁଁ ଗୋଟେ ପଇଡ଼ ଖାଇଲି, ଇଏ ଗୋଟେ ପଇଡ଼ ଖାଇଲେ, ସାନୁ ଗୋଟେ ପଇଡ଼ ଖାଇଲା। ଖାଇଲୁ ଟି?
ଖାଇଲି ପଇଡ଼।
ମାଗଣା ପଇଡ଼ ଖାଇଛୁ। ପଇଡ଼ ଗୋଟେ 20 ଟଙ୍କା ଦେଇଦେବୁ।
20 ଟଙ୍କା ନା?
ନହେଲେ କ'ଣ କାମ କରିବୁ, ଭରଣା କରିବୁ। ତ ହାଏ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି। ଫ୍ୟାନ୍ଟା ବୁଲୁଛି, ଭାଇ ଜୋରେ ଘାଉଁ ଘାଉଁ ଶୁଭୁଛି। ଆଉ ଆଜି ପଇଡ଼ ଖାଇକି ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ସାନୁ ଟିଭି ଦେଖିବ ବୋଲିକା ମୁଁ କହିଲି, ତାର ଛିଡ଼ି ଯାଇଛି। ମାମୁଁ ଘରୁ ଯାଇକି ଗୋଟେ ବାଘ ଦେଖାଉଛି। ସାନୁ ଗୋଟେ ବୋଲ କହିଲେ କରିବନି। କି ଗରମ ହେଉଛି ସାଙ୍ଗମାନେ। ଆଉ କାଲି ଭିଡ଼ିଓରେ ମିତାଞ୍ଜଳି ମୋତେ କମେଣ୍ଟ ଦେଇଛନ୍ତି, "ଦିଦି, ତମେ ବହୁତ ସୁନ୍ଦର ଦେଖାଯାଉଛ।" Very very thank you. ଆଉ ବୟସ ତ ହେଲାଣି, ଝିଅ ଜୋଇଁ ପୁଅ ବୋହୂ କଲେଣି, ସୁନ୍ଦର ଦେଖାଯିବାରେ କ'ଣ ଅଛି? ତ ସାଙ୍ଗମାନେ, ବେହେରା ଆଣିକି କ୍ଷୀର ଦେଇକି ଗଲେଣି। ମୁଁ ଯେତେବେଳେ ଗାଧେଇ ଯାଇଥିଲି, ସେ କ୍ଷୀର ଦେଇକି ଯାଇଥିଲେ। ମିତା ରଖିଦେଇଥିଲା, ବବଲୁ ବୋଉ ରଖିଦେଇଥିଲା ତାଙ୍କ ବେଲାରେ। ତ ସାଙ୍ଗମାନେ, ମୁଁ କ୍ଷୀରକୁ ସବୁବେଳେ ଛାଣିକିରି ସିଝାଏ, କାରଣ ଇଏ ତ ପିଓର କ୍ଷୀର, ଗାଈଠୁ ଦୁଆଁ ହେଇକି ଆସୁଛି ସାଙ୍ଗେ ସାଙ୍ଗେ। ପ୍ୟାକେଟ୍ କ୍ଷୀର ନୁହଁ ଯେ ପିଓରି ହେଇକି କାଳେ ଆସୁଥିବ। ଓହୋ, ସରି, ଆଉ ଥରେ ଛାଣିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ କ୍ଷୀର ଛାଣିଦେଲି। ଦେଖନ୍ତୁ, କ୍ଷୀରରେ ମାନେ ଗାଈର ଚୁଟି ଆଉ ପିମ୍ପୁଡ଼ି ଏମିତି ସବୁ ରହିଯାଇଥାଏ। ସେଥିପାଇଁ ମୁଁ ସବୁବେଳେ ଛାଣିକିରି କ୍ଷୀର ବସାଏ। ପ୍ୟାକେଟ୍ କ୍ଷୀର ଛାଣନ୍ତି କି ନାହିଁ ଆପଣମାନେ ମୁଁ ଜାଣିନି, ମୁଁ କିନ୍ତୁ ସବୁବେଳେ ଛାଣେ, କାରଣ ଆମର ଇଏ ପୁରା ପିଓର କ୍ଷୀର, ଗଉଡ଼ ଦୁଇଁକି ଆଣିକି ଦେଉଛନ୍ତି, ପୁରା ଖାଣ୍ଟି କ୍ଷୀର ବି।
ଝିଅଟା ନାହିଁ, ଝିଅଟା କ୍ଷୀର ଖାଉଥିଲା। ଝିଅ ପାଇଁ ହିଁ କ୍ଷୀର ବରା ଯାଇଥିଲା। ଗରମରେ ଆମର କିଛି କ୍ଷୀର ଦରକାର ନାହିଁ। ମୋର ଭାରି ପଖାଳ ପ୍ରିୟ। ମୁଁ ପଖାଳ ନ ଖାଇଲେ ରାତିରେ ମୋତେ ନିଦ ହେବନି। ଇଏ ରୁଟି ଖାଉଛନ୍ତି, ମୁଁ ପଖାଳ ଖାଉଛି। ତଥାପି କାଲି ଝିଅ ନାହିଁ ବୋଲିକା ରୁଟି ବି କଲିନି। ଇଏ ରାତିରେ ଚୁଡ଼ା କ୍ଷୀର ଖାଇକି ଶୋଇଲେ। କ୍ଷୀର ଗୁଡ଼ା ବହୁତ ବଳିଥିଲା, ମୁଁ ଗ୍ଲାସେ କ୍ଷୀର ପିଇକି ଶୋଇଲି। ଏମିତିକା। ଆଉ ସାଙ୍ଗମାନେ, ମୁଁ କାଲି ଅଧା କଥା କହିଥିଲି ଆମର ଯେଉଁ ବାହାଘର କଥା। ମୋତେ ଯେଉଁ ଝିଅ କରିକି ବାହା କରିଛନ୍ତି ବୋଉ ଘର, ସିଏ ହେଲେ କେଉଟ ବେହେରା ଘର। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି, କେଉଟ ବେହେରା ଘରେ ଝିଅ ହେଇଛି, ଭୋଇ ଘରେ ବାହା ହେଇଛି। ସେ ତିନି ଭାଇ ଭଉଣୀ। ବୋଉ ଯେତେବେଳେ ମୋତେ ବାହା କଲା, ସେତେବେଳେ ମୋତେ କହିଥିଲା, ତୋ ନନା ବହୁତ, ତୋ ବୋଉ ତ ଏମିତି। ମୋ ନନା ପୋଲିସ ଚାକିରି କରିଥିଲେ ଜଗନ୍ନାଥ ମନ୍ଦିରରେ, କିନ୍ତୁ ସେ ତ ଭାରି ଜିଦିଆ ଲୋକ। ହଁ, ଏମିତି ହେଇକି ସେ ମୋତେ ଜମା ପଚାରିଲେନି କି ଚାହିଁଲେନି। ମୋ ବୋଉ ମୋତେ କହିଥିଲା, ଆଉ ମୁଁ ତୋତେ ବାହା କରୁଛି ଝିଅ କରିକି, ଜଗନ୍ନାଥଙ୍କ ମାନେ ପତାକାକୁ ଚାହିଁକିରି କହୁଛି, ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁକିରି କହୁଛି, ମୁଁ ଯେତେ ଦିନ ବଞ୍ଚିଥିବି ତୋତେ ଝିଅ ଭଳିଆ ଦେଖାରେଖା ପଚରା ସବୁ କରିବି। କରୁଛି। କିନ୍ତୁ ଏବେ ହେଇଗଲାଣି 2-3 ବର୍ଷ ହେଇଗଲାଣି, ମୋତେ ଆଉ ସାବିତ୍ରୀ ଅମାବାସ୍ୟା ଦେଉନାହାନ୍ତି। ତଥାପି ଝିଅ ବାହାଘରକୁ ବୋଉ ଟିଭିଟେ ଦେଇଥିଲା। ମୋ ଝିଅ ବାହାଘରକୁ ଭାଇ ଆସିକି, ମଝିଆ ଭାଇ ଭାଉଜ ଆସିକି ଝିଅକୁ ମାନେ ନିର୍ବନ୍ଧ ମାଳି ଟୀକା କରିଥିଲେ, ବାହାଘର କରିଥିଲେ, ସବୁ କରିଥିଲେ। ଯେତିକି ସେ କରୁଛନ୍ତି କରୁଛନ୍ତି। ମୁଁ ତ ନିଜ ଝିଅ ନୁହଁ, ପର ନା। ସେ କଲେ ସେତେବେଳେ ସିନା କହିଦେଇଥିଲେ, ଏବେ ତ କରିପାରୁନାହାନ୍ତି। ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। ତେଣିକି ତାଙ୍କ ଧର୍ମ ମୋ କର୍ମ। ସେ ଯେମିତି କରୁଛନ୍ତି, ମୁଁ ବି ଝିଅ ହିସାବରେ ଯାଉଛି ଆସୁଛି, ଯେତିକି ପାରୁଛି। ଆଉ ତାଙ୍କ ଝିଅକୁ ଯେତିକି ଦେଖିବେ, ମୋତେ କ'ଣ ସେତିକି ଦେଖିବେ କି? ଏମିତି ଆଉ ସେଥିପାଇଁ ଟିକେ ଟିକେ ମନ ଦୁଃଖ ହୁଏ। ମୁଁ ଗୋଟେ ଏମିତି ଖୁସି ମିଜାଜର ଲୋକ, ସବୁ କଥାକୁ ମାନେ ଦୁଃଖ ସୁଖ ଭୁଲିକିରି ମୁଁ ସମୟକୁ ନେଇକିରି ଚାଲେ। ଟିକେ ଦୁଃଖ ହେଇଗଲେ ମୁଁ ବହୁତ ଦୁଃଖୀ ହେଇଯାଏ, ପୁରା ଭାଙ୍ଗି ପଡ଼େ। ଆଉ ଖୁସି, ଅଳ୍ପ ଟିକେ ଖୁସିରେ ବି ବହୁତ ଖୁସି ହେଇଯାଏ। ମୁଁ ଗୋଟେ ଏମିତିକା ଲୋକ। କାହା ସହିତ ମୁଁ ରାଗିକି ବେଶୀ ସମୟ ରହିପାରେନି, କାହା ଉପରେ ରାଗିପାରେନି। ସମସ୍ତଙ୍କୁ ମୋର ମାନେ ସଖ୍ୟ ଅନୁସାରେ ସାହାଯ୍ୟ କରିବାକୁ ମୁଁ ଚାହେଁ। ଏମିତି ମୋର ନେଚର୍। ଆଉ ଆଗକୁ ଆଗକୁ ସବୁ ଯେତେବେଳେ କଥା ହେବି, ଟିକେ ଟିକେ ମୋ ବିଷୟରେ କହିବି। ଆଉ ମୋର ଇନଷ୍ଟା ଆଇଡ଼ି ସାଙ୍ଗମାନେ, ଚୁମକି ବେହେରା ପୂର୍ଣ୍ଣିମା ମିଶ୍ର, ଫେସବୁକ୍ ଆଉ ଇନଷ୍ଟା। ଆପଣମାନେ ଯାଇକି ଫଲୋ କରନ୍ତୁ, ମୋର ଇନଷ୍ଟା ରିଲ୍ସ ଦେଖନ୍ତୁ। ଆଉ ଆଜି କ'ଣ ରୋଷେଇ କରିବି ଆଗକୁ ଆଗକୁ ଦେଖିବା। ଶାଗୁ ମିଶ୍ରି ପାଣିରେ ପକାଇଥିଲି, ଆଉ ଆଜି ପିଇ ପାରିଲିନି, ପଇଡ଼ ପିଇ ଦେଇଛି। ପେଟ ପୁରା ଫୁଲ୍, ଗୋଟେ ବଡ଼ ପଇଡ଼ଟେ, ପାଣି ପୁରା ବହୁତ ଥିଲା। ପଇଡ଼ ନଡ଼ିଆ ଖାଇ ପେଟ ଫୁଲ୍ ହେଇଯାଇଛି। ଆଉ ଟିକେ ଗଲେ ଯଦି ହେବ ମିଶ୍ରି ପାଣି ପିଇବି। ପଖାଳ ବି ଅଛି। ଆଉ ଘରେ ନାତି ନାହିଁ ଯେ ଘର ପୁରା ଖାଁ ଖାଁ। 17 16 ବର୍ଷରେ ବାହା ହେଇକି ମୁଁ 17 ବର୍ଷରେ ମୋର ପୁଅ ହେଇଥିଲା। ପୁଅକୁ ଏବେ 24 ବର୍ଷ। ପୁଅ ବି କମ୍ ବୟସରୁ ଲଭ୍ ମ୍ୟାରେଜ୍ କରିଦେଇଛି। ସେ ସେଇ ଜାତି, ତାଙ୍କରି ବାପା ଯେଉଁ ଜାତି, ସେ ସେଇ ଜାତିରେ ହିଁ ବାହା ହେଇଛନ୍ତି। ପୁଅ ବି ସେଇ ଜାତିରେ, ଝିଅ ବି ସେଇ। ଝିଅ 21 ବର୍ଷରେ ବାହା ହେଇଥିଲା। 21, ତାକୁ 21 ପୁରି ଏବେ 22 ଚାଲୁଛି। ଝିଅର ପ୍ରେଗନେଣ୍ଟ 7 ମନ୍ଥ। ଝିଅର ବୋଝ ଯିବ, ଆପଣମାନେ ତ ଜାଣିଛନ୍ତି। ଝିଅ ଥିଲା, ଏବେ ଶାଶୁଘରକୁ ଯାଇଛି। ଆଉ କ'ଣ କହିବି? ଯେତିକି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ଭିଡ଼ିଓରେ ଲଗାତାର ରୁହନ୍ତୁ, ସବୁ କଥା ମୋ ବିଷୟରେ ଜାଣିବେ। ଆଉ ଘର ବି ଆପଣମାନଙ୍କୁ ଦେଖେଇବି କେମିତି ମୋ ନିଜ ବାପଘର ଏଇଲେ କେମିତି ଅବସ୍ଥା ଅଛି। ମୋ ତ ଭାଇ ଚାଲିଗଲା, ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ଡିସେମ୍ବର 31 ତାରିଖରେ ମୋ ଭାଇ ଚାଲିଗଲା। ଆଗରୁ ମୋ ନନା ବୋଉ ସମସ୍ତେ ଚାଲି ଯାଇଥିଲେ। ମୋ ବୋଉ ତ ବାଇଆଣୀ ହେଇଥିଲା। ମୁଁ ମୋ ବାହାଘର ମୋ ପୁଅ ଝିଅ ଟିକି ହେଇଥିଲେ, ମୋ ବୋଉ ଚାଲି ଯାଇଥିଲା। ତାପରେ ଏବେ 3-4 ବର୍ଷ ହେବ ମୋ ନନା ଚାଲି ଯାଇଛନ୍ତି। ଏବେ ଡିସେମ୍ବର 31 ଭାଇ ବି ଚାଲିଗଲା। ଆଉ ମୋ ନିଜ ଘରେ ଆଉ କେହି ନାହାନ୍ତି। ଧରମ ବାପ ଘର ଯାହା ସେଇଠିକି ଯିବା ଆସିବା କରୁଛି। ଏମିତି ସବୁ କଥା। ମୋ ନାତି ନାହିଁ ଯେ ଘର ଖାଁ ଖାଁ, ଭଲ ଲାଗୁନି। ସାଙ୍ଗମାନେ, ଜୀବନ ଆଉ ଆପଣାର ମଣିଷ କେହି ବି ଚିରସ୍ଥାୟୀ ନୁହନ୍ତି। ସମସ୍ତେ ସମୟ ଅନୁସାରେ ଦିନେ ନା ଦିନେ ସମସ୍ତେ ହଜିଯାଆନ୍ତି, ହଜିଯିବେ। ସେଥିପାଇଁ ଯେତେ ଦିନ ବଞ୍ଚିଥିବା ହସ ଖୁସିରେ ଜୀବନ କାଟିବା। ହିଂସା, ବାଦ, ଅହଙ୍କାର ସବୁକୁ ଛାଡ଼ିଦେବା। ସମୟ ତ ପରିବର୍ତ୍ତନ ହେଉଛି, ମଣିଷ ବି ପରିବର୍ତ୍ତନ ହେଉଛନ୍ତି।
500 ଟଙ୍କା ସଉଦା ହେଇଗଲା କି?
ହୁଁ।
500 ଟଙ୍କା ସଉଦା।
500 ଟଙ୍କାର ସଉଦା। ଏବେଳେ ହାଟ ହେଇନି ଆଉ।
ଅମୁଲ ଚାହା, ପିମ୍ପେରି ଗୋଟେ, ମଟର ତରକାରୀ ସବୁ ସେଥିରେ ଅଛି। ଆଳୁ ଆଣିଲେ 3 କିଲୋ ଆଳୁ।
ଚାହା ତ ଆଉ ଏ ଖରା ଦିନକୁ ଖାଉନି ମୁଁ। କୁଣିଆ ପୁଣିଆ ଆସିଲେ ପିଇବେନି ଚାହା। ଫ୍ରିଡ଼ମ୍। ଏଇଟା କ'ଣ? ଲୁଣ।
ଛୋଟ ଲୋକଟା ବଇଛି।
ମଟନ ମସଲା।
ଝିଅ।
ସେ କିଏ ସେ?
ସେ ଢୋଲର ପରା, ସେ ଆମେରିକା ଲୋକ ଗୋଟେ ସେ।
ଲୋପନାର ଭଲ। ଆଉ କ'ଣ? ଆଳୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା।
ଟମାଟୋ ଆଣିନି।
ଅଦା, ରସୁଣ, ପିଆଜ ଆଣିଛ? ଟମାଟୋ ଆମ ଗଛରେ ପଡ଼ିଛି।
ହଁ।
ଅଦା, ରସୁଣ, ପିଆଜ ଆଣିଛ?
ହଁ, ଏଇ ପରା ହେଲା 200 ଟଙ୍କାର ଜିନିଷ ଇଏ ଆଳୁ, ଅଦା, ରସୁଣ, ପିଆଜ, ଲଙ୍କା, ପିଆଜ କିଲୋଟେ ନେଇ ଆଇଲି।
ହଁ, ଏଇ ଭଲ ପିଆଜ, ଧଳା ପିଆଜ ଭଲ ଲାଗିବ।
ତ ସାଙ୍ଗମାନେ, ମୋର ସବୁ ସଉଦାପତ୍ର ସବୁ ଥୁଆଥୁଇ ହେଇଗଲା। ଭାତ ମୁଁ ବସେଇ ଦେଇଛି ଗ୍ୟାସ୍ରେ। ଏବେ ଚାଲନ୍ତୁ ପଖାଳ ଖାଇବି ମୁଁ। ପଖାଳ ବଳିଛି, ଫୋପାଡ଼ିବି କାହିଁକି? ପଇଡ଼ ପିଇଲି, ପୁଣି ପଖାଳ ଖାଇବି, ପେଟ ଥଣ୍ଡା ରହିବ। କିନ୍ତୁ ଦେହ ଥଣ୍ଡା ହେଇଯିବ ଯଦି ଏସନଫୁଲିଆରେ ପୁଣି ଫୁଲିଯିବି, ମରିଯିବି। ସବୁବେଳେ ହୋମିଓପାଥି ଔଷଧ ଖାଉଛି, ତଥାପି ମୋର ପଖାଳ ଫୋପାଡ଼ିବାକୁ ଇଚ୍ଛା ହେଉନି। କେଡ଼େ ସୁନ୍ଦର ପଖାଳ ଦେଖନ୍ତୁ। ଆଉ ମଟର ତରକାରୀ, କଞ୍ଚା ଲଙ୍କା, ପିଆଜ। ମୁଁ ଏମିତି ପିଆଜ ଗୋଟା କାମୁଡ଼ିକି ଖାଏ, ମୋତେ କାଟିକି ଖାଇବାକୁ ଭଲ ଲାଗେନି। କିଏ କିଏ କାମୁଡ଼ିକି ଖାଆନ୍ତି, କାଟିକି ଖାଆନ୍ତି, ଆଉ ମୁଁ ଏମିତି ଖାଏ। ତ ସାଙ୍ଗମାନେ, ପଖାଳ ଖାଇଦେବା ଏଥର। ତ ସାଙ୍ଗମାନେ, ମୁଁ ଆଜି ଭାତ ଆଉ ମଟନ ତରକାରୀ ରାନ୍ଧିଛି। ଇଏ ଆସିଲେଣି ଖାଇବାକୁ, ବାଢ଼ି ଦେଉଛି। ମୁଁ ରେସିପିଟା ଦେଇନି ସାଙ୍ଗମାନେ ମୋ ବ୍ଲଗ୍ରେ, ଆଉ ସର୍ଟ ଭିଡ଼ିଓରେ ଦେଇଛି, ଆପଣମାନେ ଯାଇକି ଦେଖିବେ। କ'ଣ କ'ଣ କି ଦିଅ?
ଏ ମନେ ପଡ଼ିବ ଏଇଟା।
ଚର୍ବି।
ଚର୍ବି କି ଦିଅ।
ଚର୍ବି ଖାଇକି ଆହୁରି ଫୁଲିଯିବ ବୋଧେ କି? ମୋର ତ ବେଶୀ ଚର୍ବି ଦେଖୁଛ ହେଇଯାଉଛି। ତମେ ଚର୍ବି ଆଣୁଛ ତ ଆଣିବା କଥା, ଯେଉଁ ନଳି ହାଡ଼ ଆଣିନ, ତା ଯେଉଁ ରସ ବାହାରିବ।
କାଲି ବେଳା ଟାଣ କଲୁନୁ।
ହଁ, ଆଜି ଟିକେ ନରମ ହେଇଗଲା ଭାତଟା। ମୋର ବମ୍ବେରୁ ଜଣେ ଭିଡ଼ିଓ ଦେଖୁଛନ୍ତି, ମୁନା ତାଙ୍କ ଝିଅ ନା, ତାଙ୍କ ନାଁ ମନେ ପଡ଼ୁନି। ଯା, ମୋର ତ ଖାଲି ମନେ ପଡ଼ୁନି କିଛି। ଆଉ ସସ୍ମିତା ନାୟକ ନା କ'ଣ ଗୋଟେ, ସେ ବଢ଼ିଆ କମେଣ୍ଟ ଦେଉଛନ୍ତି। ଆଉ କେତେ ଜଣ କେତେ କିଏ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତେ ଭଲ ପାଉଛନ୍ତି। କାଲି ଏଇ ଜାତି କଥାରୁ ଜଣେ ମୋତେ ପଚାରିଲା, ତୁମେ କେଉଁ ଜାତିରେ ବାହା ହେଇଛ, କେଉଁ ଜାତିର ଝିଅ? ମୁଁ କହିଦେଲି ଯେମିତିକି ଆଉ ଗୋଟେ ଝିଅ କମେଣ୍ଟ ଦେଇଛନ୍ତି, କହିଛନ୍ତି ମୁଁ ଦିଦି ମୁଁ ବ୍ରାହ୍ମଣ ଘର ଝିଅ ଆଉ ସେଠି ଘରେ ବାହା ହେଇଛି, ମୋତେ କେହି ସପୋର୍ଟ ଦେଉନାହାନ୍ତି। ଆଉ ମନ ଦୁଃଖ କଲେ କ'ଣ ହେବ? ବାହା ତ ହେଇଯାଇଛ, ସପୋର୍ଟ ନଦେଲେ କ'ଣ ହେବ? ଦୁନିଆ ତ ସବୁ ହେଉଛି। ସେମିତି ସମସ୍ତଙ୍କ ମୁହଁରେ ଜବାବ ଦେଇକି ଚଳିବାକୁ ପଡ଼ିବ ନା କ'ଣ? ନା କ'ଣ କହୁନ ଟିକେ?
ସେଠି ଘର ଝିଅ କୁକୁର ବାହାନି ନା ମଣିଷ ବାହାନି?
ମଣିଷକୁ।
ତାପରେ କ'ଣ ଭଲ ଦେଖିବାକୁ ଗଲା ନା ପିଟିକିନି ପଡ଼ିଲା?
ନାଇଁ, ବ୍ରାହ୍ମଣ ଘର ଝିଅ ସେଠି ଘରେ ବାହା ହେଇଛନ୍ତି।
ତାପରେ ସେମିତି ଗୋଟେ କ'ଣ ଗୁଣ ଦେଖିବା ନା ନାଇଁ?
ତମକୁ ସେ ଭଲ ଲାଗିଲା, ତମେ ତାକୁ ବାହା ହେଲ।
ବାସ୍।
ଯିଏ ଯାହା କହିବ।
ମୁଁ କହିଲି ଏଇ ତାକୁ ଧରିଲେ ନା ଆଉ ହଁ ସେ ତ ଭଲ ଲାଗୁଛି, ଜାତି ଦେଖିଲା ବେଳକୁ ଖରାପ ଲାଗୁଛି। ସେଇ ଜିନିଷଟା ଭଲ, ଆଉ ସବୁ ଖରାପ।
ଜାତିଟା ଖାଲି ଖରାପ ହେଇଯାଉଛି।
କାହାର ନୁହଁ।
ଯଦି ଗୋଟେ ଜାତି ହଉ, ଗୋଟେ ବଡ଼ ଲୋକ ଘର ପୁଅଟେ ହେଇଥିବ ଯଦି, ତାର ଜାତି ଦେଖିବେନି। ଗୋଟେ ଅଫିସର ହେଇଥିବ, ମନ୍ତ୍ରୀ ନେତା ହେଇଥିବ, ତା ଜାତି ଦେଖିବେନି।
ହାଡ଼ି ଗୋଟେ ଏସ୍ପି ହେଇକି ଆସିବ ଦେଖିବା ଗାଁକୁ, ଗୋଟେ ହାଡ଼ି ଏସ୍ପି ହେଇକି ଆସିବ।
ତ କହିବେ ହାଡ଼ିଟେ, ହଁ କହିବ ବାବୁ ବାବୁ କହିକି ତା ଗୋଡ଼ ତଳେ ପଡ଼ିଯିବ ତ। ହଁ, ଜାତି ଗୋଟେ ଝିଅ ଭଲ ପାଇକି ପଳେଇଲା ଗଲେ ଗୋଟେ ଜାତିରେ, ତାର ଜାତି ଦେଖାଯାଉଛି। ସେ ଛୋଟ ଜାତିକି ଯାଇଛି ହାରି, ସିଡୁଲ କାଷ୍ଟ ଯାଇଛି ହାରି, ସେ ହାଡ଼ି ଘରୁ ଗଲା, ଭୋଇ ଘରୁ ଗଲା, ପାଣ ଘରୁ ଗଲା, ସେଠି ଘରୁ ଗଲା, ତାକୁ ଛୁଅନି, ତା କଥା କୁହନି, ତାକୁ ଘରକୁ ଡାକନି, ତାକୁ ଦିଅନି, ଖାଅନି, ପିଅନି, ପଚାରନି। କେତେବେଳେ କ'ଣ ଥିଲା? ଏଇନା ତ ସବୁ ହେଲାଣି। ଯେଉଁଟା ଜଗନ୍ନାଥଙ୍କ ପାଖରେ ନିୟମ ନାହିଁ, ମନା କରୁନାହାନ୍ତି ଜଗନ୍ନାଥ। ହଁ, ଯାହା କହନ୍ତି ପରିଷ୍କାର ଦେଖିକି ଚଣ୍ଡାଳୁଣୀ ଘରକୁ ମହାଲକ୍ଷ୍ମୀ ପଳେଇଥିଲେ। ସେଥିପାଇଁ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆଜିକାଲି ଆଉ କାହାର କ'ଣ କିଏ ଅପରିଷ୍କାର ରହୁଛି, କିଏ ଅଯତ୍ନ ରହୁଛି? ସମସ୍ତେ ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘର କଲେ, ଭଲରେ ରହିଲେ, ନୀତି ନିୟମ କଲେ ନା। ଆଉ କିଏ ଲୁଗା ପିନ୍ଧିକି ଝାଡ଼ା ଯାଉଛି, ଗାଣ୍ଡି ଧୋଇକି ଆସି ସେମିତି ରହୁଛି? ସମସ୍ତେ ତ ଲୁଗା ବଦଳିକି ଝାଡ଼ା ଯାଉଛନ୍ତି, ଗାଧେଇ ପାଧେଇ ଘରେ ପଶୁଛନ୍ତି। ସମସ୍ତଙ୍କ ଘରେ ଦିଅଁ ଦେବତା, ଠାକୁର ଘର, କାହିଁରେ କ'ଣ ପୂଜା ଧୂଜା। ଆଉ ଜାତି